ଭାଇ ନମସ୍କାର, welcome back to my YouTube channel Dilip କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିଛି ଆମର ଗଛ ଝଡ଼ା, ନଡ଼ିଆ ଗଛ ଝଡ଼ା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଚମହାର ଚଢ଼ିଛି ଗଛ ଝାଡ଼ିବା ପାଇଁ। ମିନିମମ୍ ତିନୋଟି ଗଛ ଝାଡ଼ି ସାରିବା ପରେ ଚାରିରେ ପଡ଼ିଛି।
ସେ ଯୋଉ ଭଳିଆ ଗଛକୁ ହେଲା ଫୁଙ୍କିକିରି ଝାଡ଼ି ଦେଉଛନ୍ତି, ତୁ ଝାଡ଼ିବୁ ସେ ଟିକେ ଏମିତି ଅଳିଆ ରଖୁନାହାନ୍ତି, ଜାଣିଲୁ। ଏ ଗଛ ପୁରା ମରିଗଲା, କଣ ହେଇଥିଲା ସବୁ ସେଇପଟରେ ପକା। ଆମର ଯୋଉଦିନ ଯାହା କେବଳ ବସ୍ତା ଘିନିଆ, ନଡ଼ିଆ ଗୁଡ଼ାକୁ ପୁରେଇ ଦିଏ, ଆଉ ସବୁ ପଡ଼ିଥାଉ ସବୁ।
କାନ୍ଦି ତୋଳା ସରିଛି। ଇଏ ଯେହେତୁ ଠାକୁରଙ୍କ କାମରେ ଲାଗିବ, ଆଉ 2 ଦିନ ପରେ ଆମର ଗୀତ ବସିବ, ସେଥିପାଇଁ ଠାକୁର କାମ ପାଇଁ ଇଏ ଝଡ଼ା ସରିଛି। ଆପଣମାନେ ଦେଖିପାରୁଥିବେ ନାସି ଲଗା ନଡ଼ିଆ। ତ ଫାଇନାଲି ଗାଈମାନେ ଏଇ ଜାଗାରେ ବନ୍ଧା ହେଉଥିଲେ। ଯେହେତୁ ଗଛ ଝଡ଼ା ହେଉଛି, ତ ସେମାନଙ୍କୁ ଆଜି ଏଠି ବନ୍ଧା ଯାଇଛି। ଦେଖନ୍ତୁ ଆପଣ, ଏଠି ବନ୍ଧା ହେଇଛି। ତ ଗଛ ଝଡ଼ା ସରିବା ପରେ ସେଠିକି ବନ୍ଧା ହେବ। ଦେଖିପାରୁଥିବେ ଆପଣମାନେ। ବହୁତ ଶାନ୍ତ ଗାଈ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କିଛି ବି କାହାର କରିବେନି କ୍ଷତି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କଦଳୀ ବି ଗଛରୁ ତୋଳା ସରିଛି। ଯେହେତୁ ଆମର 2 ଦିନ ପରେ ପୂଜା ଅଛି ଘରେ, ତ ସେଥିପାଇଁ ଗଛରୁ କଦଳୀ ବି ତୋଳା ସରିଛି। ଏଠି ଗୋଟେ କଦଳୀ କାନ୍ଦି ଥିଲା, ବାପା ତାକୁ ତୋଳି ସାରିଛନ୍ତି। ଏ ଦେଖନ୍ତୁ, ଗଛ କାଟି ଦେଇଛନ୍ତି। ଏଥିସହିତ ଆପଣମାନଙ୍କୁ ଦେଖେଇବି ପୁରା ଗଛ। ଦେଖନ୍ତୁ, ସବୁ ଝଡ଼ା ସରିଛି ନଡ଼ିଆ ଗଛ, ମାନେ ଦେଖିପାରୁଥିବେ ପଟ ଗଛ ସବୁ ଝଡ଼ା ସରିଛି, ପୁରା କ୍ଲିନ୍ ହେଇସାରିଛି ସବୁ ଗଛ, ମାନେ ଦେଖିପାରୁଥିବେ। ତ ବାକି ଗଛ ସବୁ ଆର ବାରିରେ ଅଛି, ସେପଟ ବାରିରେ। ତ ଏବେ ଝଡ଼ା ହେଇନି। ତ ସେପଟ ବାରିରେ ବହୁତ ଗଛ ଅଛି। ଆଜି ବାସ୍ ସମୟ ଏତିକି ଥିଲା, ତ ବର୍ତ୍ତମାନ ଏସବୁ ଝଡ଼ା ସରିଛି। ଏଠି ଦେଖନ୍ତୁ, ଗାଈମାନେ ବନ୍ଧା ହେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ଘରର ଗୋଟେ ନୂଆ ମେମ୍ବର ଆସିଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖାଉଛି, ଏ ଦେଖନ୍ତୁ, ଆମ ଘରର ଗୋଟେ ନୂଆ ମେମ୍ବର ଆସିଛି। ଏଠି ଦେଖିପାରୁଥିବେ ଆପଣମାନେ, ସିପୁ। ସିପୁ ଘରର ନୂଆ ମେମ୍ବର ଆଜିଠୁ ଆସିଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିବା ପୂର୍ବରୁ ଲଭ୍ you all, ଜୟ ଜଗନ୍ନାଥ। ବାକି କଥା ହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।